ଆମେ ଆଜି ଶିଶୁ ଭବନରେ ବିଭିନ୍ନ ହସ୍ପିଟାଲ ୱାର୍ଡରେ ବୁଲିକିରି ପୀଡ଼ିତାମାନଙ୍କୁ ତାଙ୍କର ଜନ୍ମଦିନରେ ଇଏ ଗୋଟେ ସାମାଜିକ କାମରେ ଆମକୁ ନିଜକୁ ନିୟୋଜିତ କରୁ। ମଧ୍ୟ ଆଜି ନିଜେ ନବୀନ ବାବୁ ଭୁବନେଶ୍ୱର ଗୋଟେ ପଦଯାତ୍ରା ଆସିଥିଲେ, ମୁଁ ସୌଭାଗ୍ୟ ପାଇଛି ସେଠି ଯୋଗ ଦେବା ପାଇଁ। ବହୁତ ସୁସ୍ଥ ଅଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସେ ସାହସ ଆଉ ଶକ୍ତି ଦିଅନ୍ତୁ, ପୁନର୍ବାର ଓଡ଼ିଶାକୁ ସେ ନେତୃତ୍ୱ ଦେବେ।
କଥା ହେଲେ ନବୀନ?
ହଁ, କଥା ହେଲି, ୱିଶ କଲି। ମୁଁ ଜାଣିବାରେ ଗୋଟାଏ ବିଜେଡି ଏଠି, ଦ୍ୱିତୀୟ ବିଜେଡି ନାହିଁ।
ଆପଣ ସେଠି
ତେଣୁ ମୁଁ ଏଠି ପୂର୍ବତନ ବିଧାୟକ ଥିଲି, ମୁଁ ଗୋଟେ ଦଳର ଭାଇସ୍ ପ୍ରେସିଡେଣ୍ଟ ଅଛି। ତେଣୁ ସିଏ ବିଜେଡି ନା ଇଏ ବିଜେଡି, ସେ ମିଡିଆ ତାଙ୍କୁ ପଚାରନ୍ତୁ।
ନାଇଁ, ଆମେ ତାଙ୍କୁ ପଚାରିଛୁ, ସେ କହୁଛନ୍ତି ଯେ ଦେବାଶିଷ ସାମନ୍ତରାୟକୁ ଆମେ ସବୁ ପ୍ରୋଗ୍ରାମରେ ଡାକୁଛୁ, ସେ କାହିଁ ଆସୁନାହାନ୍ତି, ସେ ଜାଣିଥିବେ, ସେଥିପାଇଁ ପଚାରୁଛୁ।
ଦେଖନ୍ତୁ, ତାଙ୍କର ସେଇ ମାନବିକତାଟା ନାହିଁ କି ମୋ ପରି ଜଣଙ୍କୁ ସେ ନିମନ୍ତ୍ରଣ ଦେଇପାରିବେ। ସୁନିଶ୍ଚିତ ଜିତିବ।
ଜୟ ଢୋଲକିଆ ବିଜେପି କି ପଳେଇଲେ।
ସେଥିରେ କୌଣସି ଫରକ ପଡିବନି ବିଜୁ ଜନତା ଦଳ। ନବୀନ ପଟ୍ଟନାୟକର ଲୋକପ୍ରିୟତା ଅଛି। ଯାହା ବି ହଉ, ଆମେ ଏଇଟା ଜିତିବୁ।
ଟ୍ରାଙ୍ଗୁଲାର ଫାଇଟ୍ ଆଶା କରୁଛନ୍ତି ନା ଆମେ?
ହଁ, ଟ୍ରାଇଙ୍ଗୁଲାର ଫାଇଟ୍।
ସାର୍, ଆପଣ କେମିତି ଆଶାବାଦୀ ଅଛନ୍ତି ଯାହା ବିଜେଡିର ସ୍ଥିତି?
ବିଜେଡି ଆଗରୁ ଢୋଲକିଆ ଆମର ଏମଏଲଏ ଦିଥର ରହିଛନ୍ତି ପୁନର୍ବାର। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଜିତିବୁ ବୋଲି।
ସେ ସ୍ନେହାଙ୍ଗିନୀ ଚୁରିଆ କ୍ୟାଣ୍ଡିଡେଟ୍ ଭଲ?
ଦଳ ଯେତେବେଳେ ନିଷ୍ପତ୍ତି ନେଇଛି, ନିଶ୍ଚିନ୍ତ ଭଲ ହେଇଥିବ।
ନାଇଁ, ଦଳ ନିଷ୍ପତ୍ତି କଥା ଆପଣ ଅନେକ ସମୟରେ ପ୍ରଶ୍ନ କରନ୍ତି, ଦଳର ନିଷ୍ପତ୍ତି ଠିକ ହେଇନି।
ଏ ସମୟରେ କୌଣସି ପ୍ରଶ୍ନ କରିବାର ଆବଶ୍ୟକ ନାହିଁ। ଇଏ ଗୋଟେ ନିର୍ବାଚନ ସମୟ, ଦଳ ଆଗକୁ ଗୋଟେ ସଂଘର୍ଷ ଅଛି। ତେଣୁ ଏଠି ଯାହା ଦଳ ଡିସିଜନ ନେଉଛି, ତାକୁ ଆମେ ସମସ୍ତେ ମାନିବା।
ଠିକ କ୍ୟାଣ୍ଡିଡେଟ୍ ହେଇଛନ୍ତି?
ଠିକ କ୍ୟାଣ୍ଡିଡେଟ୍।
ଆପଣ କନଫିଡେଣ୍ଟ ଯେ ଏଥର ଭଲ
ଠିକ କ୍ୟାଣ୍ଡିଡେଟ୍, ହଁ, ଭଲ କ୍ୟାଣ୍ଡିଡେଟ୍।